ଦୁଇ ପଦ ଭଲ କଥା କହିକି ତାକେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବେ ଆପଣ? କାହିଁକି ତ କରିଲେନି ଆପଣ? କାହିଁକି ମିସବିହେଭ୍ କଲେ? କାହିଁକି ମୁଁ ଆଜି ଯେତେବେଳେ ଯାଇକିରି ପହଞ୍ଚିଲି, କାଲି ଘଡ଼ଘଡ଼ିରେ ପଡ଼ିଲା ସେ ପିଲାଟା, କାହିଁକି ମୋର ବର୍ତ୍ତମାନ ମୋତେ କମ୍ପ୍ଲେନ୍ କଲେ ଯେ ଆମେ ଗଲୁ, ଆମକୁ ଠିକ୍ ସେ ଟ୍ରିଟମେଣ୍ଟ କଲେନି, ଆମକୁ ମିସବିହେଭ୍ କଲେ? କିଏ ସେ ଷ୍ଟାଫ୍ ଅଛି? ଯଦି ତାର କାମ କରିବା ଇଚ୍ଛା ନା, ପଳେଇ ଯାଉଛି। ବହୁତ ଲୋକ ଅଛନ୍ତି ଆମର କାମ କରିବାକୁ। ସରକାର ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା ପୂର୍ବ ସରକାରଙ୍କର ଆକ୍ଚୁଆଲି ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ସରକାର ତ ଆସୁ ଆସୁ ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି। ନେଲା ପରେ ଇମିଡ଼ିଏଟ୍ ବହୁ ଜାଗାରେ ଡାକ୍ତର ନିଯୁକ୍ତି କରାଯାଇଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ସମାପ୍ତ ହୋଇପାରିନାହିଁ। ତଥାପି ବି ଆଗକୁ ଆଗକୁ ଠିକ୍ କରିବା ପାଇଁ ଆମେ ପୁଣି ବି ଏବେ ଆଉ କିଛି ଦିନ ପରେ ଆଜି ବି ଗୋଟେ ନିଯୁକ୍ତି ମେଳା ଚାଲିଛି। ସେଥିରେ ବିଭିନ୍ନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବି କିଛି ନିଯୁକ୍ତି ପ୍ରଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଚାଲୁଛି, କିନ୍ତୁ ଗୋଟେ କଥା, ମୁଁ ଆଜି ସ୍ପେସିଆଲି ମହାକାଳପଡ଼ା ସେ ଆସିବାର କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ ଏଇ ପାଖ ଜିଲ୍ଲା ଯାଜପୁର,
ଡିଷ୍ଟ୍ରିକ୍ଟରେ ଡାଇରିଆ କଲରା ଲାଗୁଛି।
ଯାଜପୁରରେ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଆମ ଜିଲ୍ଲାକୁ କାଳେ ସେ କଥା ହେଇଛି ନା ନାହିଁ, ମୁଁ ସେ ନେଇ ଅଚାନକ ଆସିବାର କାରଣ ହେଉଛି ଏଇଆ, ମୁଁ ଦେଖିବାକୁ ଚାହୁଁଛି କାଳେ କରୁ ଆମର ପେସେଣ୍ଟ ଅଛନ୍ତି କି। ତେଣୁ ମୁଁ ଇମିଡ଼ିଏଟ୍ ଏବେ ଡାକିକିରି ମେଡ଼ିକାଲ ଅଫିସରଙ୍କୁ ସେ ବିଷୟରେ ମଧ୍ୟ ତଦାରଖ କରିଥିଲି ଯେ କିଏ ଅଛନ୍ତି କି ନାହିଁ। ତାପରେ ଆଉ ଗୋଟେ କଥା, ଆମର ମୁଖ୍ୟ ସମସ୍ୟା ଏଠି ପାନୀୟ ଜଳ ସମସ୍ୟା ଅଛି। ଏବେ ପାଣି ଆମେ ଟ୍ୟାଙ୍କର ଯୋଗାରେ ମଧ୍ୟ ଦେଉଛନ୍ତି ସବୁ ଜାଗା ଗୁଡ଼ାକରେ। ଇଏ କଥାକୁ ମଧ୍ୟ ଦୃଷ୍ଟି ଦେବାର ଅଛି। ଡାଇରିଆ ଫେଲିବାର ସିଏ ବି ଗୋଟେ ମାଧ୍ୟମ ଆମର। ତେଣୁ ନିଶ୍ଚିନ୍ତ ଭାବେ ମାନେ ଯେଉଁ ପାଣି ଯାଉଛି ସେ ଠିକ୍ ଭାବରେ ଯାଉ, ଯେଉଁ ପାଣି ପିଇବାକୁ ଦିଆଯାଉଛି ଲୋକମାନଙ୍କୁ, ସେଥିରେ କିଛି ବିଶୁଦ୍ଧ ଯେଉଁ ପାନୀୟ ଜଳ ଦେବା କଥା ନିଗମ ସେଇଟା ଅଛି ନା ନାହିଁ, କି ସେ ପାଣିଟା କଣ୍ଟାମିନେଟ୍ ହେଇକିରି ଅଛି ନା, ତାକୁ ତଦାରଖ କରିବା ସହିତ ଆଇସି ଆକ୍ଟିଭିଟିଜ୍ ଆଉ ଟିକେ ବଢ଼େଇ ଦେବାକୁ, ତଳ ସ୍ତରରେ ଯାଇକରି କେମିତି କ'ଣ ଯେଉଁ ଯେଉଁ ଲୋକମାନଙ୍କୁ କେମିତି ଏ ବିଷୟରେ ଅବଗତ କରାଇବେ, ଏ ପାଖରେ ଏଇ ଜିନିଷ ହେଇଛି, ତାକୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ସେ ବିଷୟରେ ମଧ୍ୟ ତଦାରଖ କରିଥିଲି, ତାଙ୍କୁ କହିଛି। ଆଉ ତତ୍ସହିତ ମଧ୍ୟ ଯେଉଁ ଅଛନ୍ତି ଆମର ଆଶାକର୍ମୀମାନେ, ଯେଉଁମାନେ ଅଞ୍ଚଳ ଭିତରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କୁହାଯାଇଛି। ଏବେ ବି ସେ ଆଉ ଥରେ ଇଏ କଥାକୁ ନେଇକରି ମୁଁ ବିଡ଼ିଓଙ୍କୁ ମଧ୍ୟ ଫୋନ୍ କରି କହିଛି, ସେ ଗୋଟେ ସମନ୍ୱୟ ବୈଠକ ଗୋଟେ କରିବେ, ମେଡ଼ିକାଲ ଅଫିସର, ବିଡ଼ିଓ, ଏସବୁ କଥାକୁ ନେଇକରି ପୁରା ମହାକାଳପଡ଼ା ସେମାନେ ବୁଲିକରି ତଦାରଖ କରିକି ଦେଖିବେ, ଯେମିତି ଆଗାମୀ ଦିନରେ ଏଇ ଯେଉଁ ସିଚୁଏସନ୍ ହେଲେ ତାକୁ ପୁରା ସମ୍ମୁଖୀନ କରାଯିବ, କେମିତି ନ ହେବ ବୋଲି ମଧ୍ୟ ପୁରା ପ୍ରସ୍ତୁତ ହେଇକି
8 ଗୋଟି ପଦବୀ ଅଛି, ଡାକ୍ତର ପଦବୀ, ମାତ୍ର 2 ଜଣ ଡାକ୍ତର ଅଛନ୍ତି ଏବଂ ମେଡ଼ିକାଲ ଅଫିସର ଦୀର୍ଘ 2 ବର୍ଷରୁ ଅଧିକା ଦିନ ହେଲାଣି ଆଡ଼ିସନାଲ ଇନଚାର୍ଜ ଅଫିସର କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ, ଅଞ୍ଚଳବାସୀ ଚାହୁଁଛନ୍ତି ଯେ ଗୋଟେ ମେଡ଼ିକାଲ ଅଫିସର
ମୁଁ ବା କହିଲି, ସବୁ କଥା ଆମକୁ ଉତ୍ତରାଧିକାର ଆକାରରେ ମିଳିଛି। ଆମେ ତାକୁ ପୂରଣ କରିବାକୁ ଆମକୁ ମଧ୍ୟ ଟିକେ ସମୟ ଦରକାର। ଯେଉଁ ଯେତିକି ମାନେ ପଦବୀ ଅଛି, ମେଡ଼ିକାଲ କଲେଜ ବି ପର୍ଯ୍ୟାପ୍ତ ପରିମାଣର ନାହିଁ ଯେଉଁଠିକି ପିଲା ବାହାର କରିବା। ସରକାର ଆସୁ ଆସୁ ତୁରନ୍ତ ଘୋଷଣା କଲେ ଯେ ଆମେ ପ୍ରତି ଜିଲ୍ଲାରେ ଗୋଟେ ଲେଖା ମେଡ଼ିକାଲ କଲେଜ କରିବୁ, ତାକି ଯେଉଁ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ। ତେଣୁ ସେ ଭିତ୍ତିଭୂମିର ପ୍ରସ୍ତୁତି ଯେଉଁଟା ପୂର୍ବରୁ ହେବା କଥା ହେଇନି, ଏବେ ଏବେ କରାହେଉଛି, ତାକି ଆଗାମୀ ଦିନରେ ନ
ଏଇଭଳି କେତେ ଦିନ ଭିତରେ ପଦବୀ ପୂରଣ
ନିଶ୍ଚିନ୍ତ ହେବ। ଏ କଥାକୁ ନେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବି। ଏ କଥା କିନ୍ତୁ ତୁରନ୍ତ ସମାଧାନ ହେଇପାରିବ ସେ ଦିଗରେ ଆମେ ପ୍ରସ୍ତୁତ ଅଛୁ ଆଉ କରିବୁ ମଧ୍ୟ। ତ ଆପଣ ସେଇଆ ଇଏ କରନ୍ତୁ, ବର୍ତ୍ତମାନ ମିନିମମ୍ ବିଡ଼ିଓ ଆସିଯିବ, ମାନେ ତାଙ୍କୁ ବସାନ୍ତୁ, ବସିକି ଯେଉଁ ପାଣି ଗୁଡ଼ାକ ବର୍ତ୍ତମାନ ସପ୍ଲାଏ ହେଉଛି, ଠିକ୍ ପାଣି ଯାଉଛି ନା ନାହିଁ, ସେଇଟାକୁ ଦେଖିବା ବ୍ୟବସ୍ଥା କରନ୍ତୁ। ସାଇମଲ୍ଟେନିୟସଲି ପେସେଣ୍ଟ ଯିଏ ଆସି କୁହନ୍ତୁ, ଇମିଡ଼ିଏଟ୍ କିନ୍ତୁ ଖବର ଦେବା ଦରକାର। ମୋତେ କାଲି ବି ମୁକେଶ ଭାଇ ମାନେ ମିନିଷ୍ଟର ଫୋନ୍ କରିଥିଲେ ବାରମ୍ବାର, ଯାଇକି ସ୍ପଟ୍ କରି, ଯେହେତୁ ଯାଜପୁରକୁ ଆମର କେନ୍ଦ୍ରାପଡ଼ାଟା ଲାଗିକି ରହୁଛି।
କାରଣ ଆମର ଯୋଉଟା ଲାଗିଥିଲା ଡେରାବିଶି, ଇନ୍ଦୁପୁର, ଏପଟେ ଆଳି, ରାଜକନିକା, ସିଏ ସାର୍ ଗୋଟେ ଗୋଟେ କେସ୍ ଆସିଲାଣି ସିଆଡ଼ୁ।
ଏବେ ବି ନା, ଏଇଟା ସରିଲା ପରେ ମୁଁ ବି ଯେବେ ଭାବିଛି ଡିଏଚଏସ୍ ମାଡ଼ିଯିବ।
ଆପଣ ଟିକେ ନମୁନା, ପାଣି ନମୁନା ଗୁଡ଼ା ଟିକେ ପରୀକ୍ଷା କରନ୍ତୁ।
ସେ ସବୁ କରାହେଇଛି, ସେ ସବୁ ଏବେ
ମହାକାଳପଡ଼ା ମେଡ଼ିକାଲ ଗେଟ୍ରୁ ଯେଉଁ ବାହାରିଲା ବେଳକୁ ଆପଣ ସେଠି
ଆପଣ
କହୁଛନ୍ତି ଆଉଟ୍ ଅଫ୍ ଟାଇମ୍।
ଜିନିଷଟା ଯାହା ହେଇଛି କହିବେ।
ଯିଏ ଯେଉଁ ପ୍ରକାର ଆପଣଙ୍କର ଦାୟିତ୍ୱ ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆସିବ ମାନେ ତାକୁ ଦେଖିବେ କ'ଣ ହେଲା କ'ଣ ନାହିଁ। ପେସେଣ୍ଟକୁ ଆପଣ ଠିକ୍ କରିପାରିବେ ନା, ଏଇଟା ଆପଣଙ୍କ କଥା, ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନ ତାକୁ ଦେଖିବେ, ସେ ହେଇପାରିବ ନାହିଁ। କିନ୍ତୁ ଦୁଇ ପଦ ଭଲ କଥା କହିକି ତାକେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବେ ଆପଣ? କାହିଁକି ତ କରିଲେନି ଆପଣ? କାହିଁକି ମିସବିହେଭ୍ କଲେ? କାହିଁକି ମୁଁ ଆଜି ଯେତେବେଳେ ଯାଇକିରି ପହଞ୍ଚିଲି, କାଲି ଘଡ଼ଘଡ଼ିରେ ପଡ଼ିଲା ସେ ପିଲାଟା, କାହିଁକି ମୋର ବର୍ତ୍ତମାନ ମୋତେ କମ୍ପ୍ଲେନ୍ କଲେ ଯେ ଆମେ ଗଲୁ, ଆମକୁ ଠିକ୍ ସେ ଟ୍ରିଟମେଣ୍ଟ କଲେନି, ଆମକୁ ମିସବିହେଭ୍ କଲେ? କିଏ ସେ ଷ୍ଟାଫ୍ ଅଛି? ଯଦି ତାର କାମ କରିବା ଇଚ୍ଛା ନା, ପଳେଇ ଯାଉଛି। ବହୁତ ଲୋକ ଅଛନ୍ତି ଆମର କାମ କରିବାକୁ। ଫାର୍ସ ଅଛି। ମୁଁ ଫର୍ଦର ଏ କଥାକୁ ନେଇକିରି କେତେବେଳେ ବି ଶୁଣିବିନି। କୌଣସି ଲୋକ ଏଠିକି ଆସୁଛନ୍ତି ମେଡ଼ିକାଲ ଭିତରକୁ ଯେ ସେ ସେବା ପାଇବାରୁ ମାନେ ତାଙ୍କୁ ବଞ୍ଚିତ କରାଯାଉଛି, ସେ ଯାହା ବି ହଉ, ଯେଉଁ ପ୍ରକାର ପେସେଣ୍ଟ ଆସି ହୁଅନ୍ତୁ, ସାଧାରଣ ଲୋକ ଆସି ମଧ୍ୟ, ଏଇଟା ଆପଣଙ୍କ ଦାୟିତ୍ୱ ରହୁଛି, ଆଗେ ଦେଖିବେ। ଏତିକି ଏଇଆ ଶିଖିଛନ୍ତି କି ଆପଣମାନେ? ଯିଏ ବି ହୁଅନ୍ତୁ, ତାଙ୍କର ଯଦି କାମ କରିବା ଇଚ୍ଛା ନାହିଁ, ସେ ଯାଆନ୍ତୁ, ଆମର ବହୁତ ଲୋକ ଅଛନ୍ତି କାମ କରିବେ ଏଠି। ମୋଟେ ଏସବୁ ଚାଲନ୍ତୁ।